ଭୂତ କୋଠୀ ପାଲଟିଛି ଛାତ୍ରୀ ନିବାସ, କଲେଜ ଛାତରୁ ଗଳୁଛି ପାଣି। ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଦ୍ରୌପଦୀ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଗମୁଡ଼ାର। ଏହି ବିଦ୍ୟାଳୟ ପାଇଁ ସରକାରଙ୍କ ତରଫରୁ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ ନିର୍ମିତ ହୋଇଥିଲା, ଯାହା ଏବେ ଭୂତକୋଠି ପାଲଟିଛି। ଛାତ୍ରଛାତ୍ରୀ ବହୁ ଦୂର ଦୂରାନ୍ତରୁ ଆସି ପାଠ ପଢ଼ିବା ଭାରି କଷ୍ଟସାଧ୍ୟ ହେବା ସହ ନିତ୍ୟ ବସ୍ରେ ଯିବା ଆସିବାରେ ବିଳମ୍ବ ହେଲେ ଛାତ୍ରଛାତ୍ରୀ କ୍ଲାସରେ ଅନୁପସ୍ଥିତ ହେବାକୁ ପଡୁଛି। କଲେଜ କର୍ତ୍ତୃପକ୍ଷ କହିବା ମୁତାବକ କଲେଜରେ ଉପଯୁକ୍ତ କର୍ମଚାରୀ ନାହାନ୍ତି, ପୁଣି କଲେଜ ଛାତରୁ ଗଳୁଛି ପାଣି। ଛାତ୍ରଛାତ୍ରୀ ପଢ଼ାପଢ଼ି କରିବାରେ ବହୁତ ଅସୁବିଧା ହେଉଛି। ଉକ୍ତ କଲେଜଟି ବାହାର ପଟୁ ଦେଖିବାକୁ ଚକାଚକ ଦିଶୁଥିବା ବେଳେ କ୍ଲାସରୁମ୍ରୁ ପାଣି ଗଳିବା ସହ ଛାତରୁ ସିମେଣ୍ଟ ଝଡ଼ି ପଡୁଛି। କେତେବେଳେ କାହା ଉପରେ ପଡ଼ିବ କିଏ କହିବ। ଏହି ଖବର ପାଇଁ ଆମେ ଯେତେବେଳେ ପିଆଇଟିଡିଏ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନଙ୍କୁ ଯୋଗାଯୋଗ ସହ ବ୍ୟକ୍ତିଗତ ଭାବେ ସେହି କଲେଜର ମରାମତି ଓ ହଷ୍ଟେଲ ଉପରେ ଆଲୋଚନା କରାଗଲା। ପିଆଇଟିଡିଏ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ ଏହି କଲେଜଟିର ଯାହା ସମସ୍ୟା ରହିଛି ଏକ ମାସ ଭିତରେ ସମାଧାନ ହେବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।